ZEE5 app download करें और देखें पूरे एपिसोड बिल्कुल फ्री।
ମୋହିନୀ, ମୋହିନୀ!
ମାହି, ଏମିତି ପାଗଳ ଭଳିଆ କଣ ହଉଛୁ? ଆରେ ସେଠି ମୋହିନୀ ଫୋହିନୀ କେହି ନାହାନ୍ତି। ମାହି!
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ମହାପ୍ରଭୁ, ତମେ ତ ପତିତ ପାବନ, ତମେ ପତିତ ମାନଙ୍କୁ ଉଦ୍ଧାର କର। ଆଜି ମୁଁ ତମ ଆଶ୍ରିତ, ମତେ ବି ଉଦ୍ଧାର କର। ମୋ ମାହିଙ୍କୁ ମୋ ପାଖକୁ ନେଇ ଆସ, ନେଇ ଆସ ମୋ ପାଖକୁ ମୋ ମାହିଙ୍କୁ।
ମୋହିନୀ, ତମେ ଏମିତି ରାସ୍ତା ଉପରେ କାହିଁକି ଛିଡ଼ା ହେଇଛ? ଆରେ ରାସ୍ତା ଉପରେ ଏମିତି ଗାଡ଼ି ମଟର ଯିବା ଆସିବା କରୁଛି, ତୁମକୁ ଦେଖାଯାଉନି?
ମାହି, ସେସବୁ କଥା ଛାଡ଼, ଏବେ ମୁଁ ଯାହା କହୁଛି ସେସବୁ ମନ ଦେଇକି ଶୁଣ। ଆମ ପରିବାର ବହୁତ ବିପଦରେ ପଡ଼ିଛି।
ବିପଦରେ? ମୋହିନୀ, ତମେ କ'ଣ କହୁଛ? ବିପଦ ଅଛି ପୁଣି ଆମ ପରିବାର ଉପରେ?
ସବୁଠୁ ବଡ଼ ବିପଦ ହଉଛନ୍ତି ତମ ମା। ମାହି, ସିଏ ତମର ନିଜର ନୁହନ୍ତି, ସିଏ ତମର
ମୁଁ ମୋହିନୀ କେବେ ଏଇଠି ଦେଖିଲି, ସେ ଏଇ ରାସ୍ତା ଉପରେ ଛିଡ଼ା ହେଇଥିଲେ। ମୋହିନୀ, ମୋହିନୀ!
ମାହି, ଏଠି ମୋହିନୀ ଫୋହିନୀ କେହି ନାହାନ୍ତି। ତତେ କହିଲି ନା ମୋହିନୀ ମନ୍ଦିର ଯାଇଛି ବୋଲି, କହିଲି ନା ତତେ?
ମା, ସେ ଏବେ ଏଇଠି ରାସ୍ତା ଉପରେ ଛିଡ଼ା ହେଇଥିଲେ, ସେ ମୋ ସାଙ୍ଗରେ କଥା ବି ହେଇଛନ୍ତି।
କଣ କହିଲୁ ତୁ? ମୋହିନୀ ତୋ ସହିତ କଥା ହେଲା? କିନ୍ତୁ ମାହି, ଏଇଟା କେମିତି ସମ୍ଭବ? ସିଏ ପୁରା ମନ୍ଦିରରେ।
ଆରେ ମାହି, ଇଏ କେମିତି ସମ୍ଭବ? ମନ୍ଦିରରେ ଥିବା ଲୋକ ତମ ସହିତ କେମିତି କଥା ହେଇପାରିବ?
ଆରେ ମୁଁ କହିଲି ନା, ମୁଁ ମୋହିନୀଙ୍କ ସାଙ୍ଗରେ କଥା ହେଇଛି।
ତ କଣ କହିଲେ ମୋହିନୀ ତମକୁ?
ଆରେ ମୋହିନୀ କହିଲେ କି
ଆରେ ମାହି, ଚୁପ୍ କାହିଁକି ହେଲ? କୁହ।
ବାବାରେ, ଏଠି କୋଉଠି ବି ମୋହିନୀ ନାହିଁ। ଆଉ ଯଦି ବି ତୁ ମୋହିନୀକୁ ଦେଖିଲୁ, ତାହେଲେ ସାଙ୍ଗେ ସାଙ୍ଗେ ସେ ଅନ୍ତର୍ଦ୍ଧାନ କୁଆଡ଼େ ହେଇଗଲା?
ମାହି, ତୁ ଏତେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଲୁ ନା, ସେଥିପାଇଁ ତୋର ମାନସିକ ଅବସ୍ଥା ଠିକ୍ ନାହିଁ। ତେଣୁ ତୁ ଯାହାକୁ ବେଶୀ ଭଲ ପାଉଛୁ ମୋହିନୀ, ତତେ ଲାଗିଲା ଯେ ସେ ଯେମିତି ତୋ ପାଖରେ ଅଛି, ତୋ ସହିତ କଥା ହେଉଛି, ତା ଛଡ଼ା ଆଉ କିଛି ନୁହେଁ। ବାସ୍ତବରେ ଏଠି ମୋହିନୀ ଫୋହିନୀ କେହି ବି ନାହାନ୍ତି ମାହି। ଚାଲ ଏଥର ଆମେ ମନ୍ଦିରକୁ ଯିବା। ଅର୍ଚ୍ଚନା ଆଉ ଗୋଟେ ଗାଡ଼ି ବି ମଗେଇ ସାରିଲାଣି ନା ଅର୍ଚ୍ଚନା?
ମୁଁ ଆରମ୍ଭରୁ ମନା କରୁଥିଲି, ଆଦିତ୍ୟଙ୍କର ଦେହାନ୍ତ ହବାର ବର୍ଷେ ହେଇନି, ତେଣୁ ଆମେ ମନ୍ଦିର ଯିବା ଉଚିତ ନୁହଁ। କିନ୍ତୁ ମୋ କଥା କେହି ବି ମାନିଲେନି, ମତେ ବାଧ୍ୟ କରିକି ନେଇକି ଆସିଲେ। ଆଉ ସେଇଥିପାଇଁ ଆମେ ଏତେ ବଡ଼ ଆକ୍ସିଡେଣ୍ଟକୁ ସାମ୍ନା କଲେ। ଏବେ ମୁଁ କହୁଛି ଆମେ ଆଉ କେହି ମନ୍ଦିର ଯିବାନି, କେହି ବି ଯିବାନି, ଚାଲ ଘରକୁ ଯିବା।
ପ୍ରେରଣା ଠିକ କଥା କହୁଛି। ଭାଗ୍ୟ ଭଲ ଆଜି ଭଗବାନ ତା ଛୁଆକୁ ବଞ୍ଚେଇ ଦେଲେ, ନହେଲେ ଆଜି ଯେ କଣ ଘଟିଥାନ୍ତା।
ସେ ବାଜେ କଥା ବନ୍ଦ କର। ଭଗବାନ କେବେ କାହାର ଅନିଷ୍ଟ ଚାହାନ୍ତିନି। ତେଣୁ ଆମେ ସମସ୍ତେ ମନ୍ଦିରକୁ ଯିବା। ଚାଲ ମନ୍ଦିରକୁ।
ଆଣ୍ଟି, ଏଇ ଟିକିଏ ଆଗରୁ ଆମେ ସମସ୍ତେ ନିଜ ଆଖିରେ ଦେଖିଲେ ଯେ ଆମମାନଙ୍କର କେତେ ମଙ୍ଗଳ ହଉଛି।
ଦେଖ ସତୀ, ମଝିରେ ପଶି ବେଶୀ କଥାବାର୍ତ୍ତା କରନା। ମୁଁ ଏ ପୂଜା ଘରର ଶାନ୍ତି ପାଇଁ କରୁଛି, ଘରର ମଙ୍ଗଳ ପାଇଁ କରୁଛି। ତେଣୁ ମୁଁ କହୁଛି ଆମେ ସମସ୍ତେ ଏବେ ମନ୍ଦିରକୁ ଯିବା ଆଉ ପୂଜା କରିବା। ତେଣୁ ତମେ ସମସ୍ତେ ମୋ ସହିତ ମନ୍ଦିର ଯିବା ପାଇଁ ବାଧ୍ୟ, ଆଉ ମାହି ବି ରାଜି ଅଛି। ତେଣୁ ପଛକୁ ଘୁଞ୍ଚିବାର ପ୍ରଶ୍ନ ଉଠୁନି।
ସବୁଠୁ ବଡ଼ ବିପଦ ହଉଛନ୍ତି ତମ ମା।
ଚାଲ।
ରୁହ ମା, ଆମେ ମନ୍ଦିରକୁ ଯିବାନି।
ମାହି, ତୁ ଘରେ ରାଜି ହେଇଥିଲୁ, ସେଥିପାଇଁ ମୁଁ ସେଇ ଅନୁସାରେ ମନ୍ଦିରରେ ସବୁ ଆୟୋଜନ କରିସାରିଛି। ଆଉ ଏବେ ତୁ
ମନା କରିଦିଅ ମା।
ମାହି, ତୁ ଆଜି ପର୍ଯ୍ୟନ୍ତ କେବେ ବି ମୋ କଥାକୁ ଅମାନ୍ୟ କରୁନା, କିନ୍ତୁ
ମୁଁ କହିଲି ନା ମା, ଆମେ ମନ୍ଦିରକୁ ଯିବାନି ମାନେ ଯିବାନି। ସମସ୍ତେ ଘରକୁ ଚାଲ।
ଆରେ କ'ଣ ହେଲା, ଏମିତି ଚାହିଁଛୁ କ'ଣ?
ହଁ, ନାଇଁ କିଛି ନାହିଁ।
ଧରିନେ ରାସ୍ତାରେ ତତେ ମୋହିନୀ ସେତେବେଳେ ଦେଖାଦେଲା, କିନ୍ତୁ ସିଏ ତତେ କ'ଣ କହିଲା?
ଆମ ପରିବାର ବହୁତ ବିପଦରେ ପଡ଼ିଛି।
ବିପଦ ଅଛି ପୁଣି ଆମ ପରିବାର ଉପରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।